ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ। ନୟାଗଡ଼ ଏବଂ ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୟାଗଡ଼ ପିଟିଏସ୍ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯାଇଛି। ପୋଲିସ କିଛି ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିଛି। ସେହିପରି ନିମାପଡ଼ାରେ କଳାପତାକା ଏବଂ ପ୍ଲାକାର୍ଡ ଧରି ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ନାରୀଙ୍କୁ ସମ୍ମାନ ଦିଆଯାଉନଥିବା ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛି। ବିରୋଧ ପ୍ରଦର୍ଶନ ବେଳେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି।
କଳା ଓଢ଼ଣୀ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଗୋଟେ ତଦନ୍ତ ଯେ ଆକ୍ସନ୍ ହେବ ବୋଲି। 7 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆକ୍ସନ୍ର କିଛି ଆଦ୍ୟନ୍ତ ଆମେ ପାଉନୁ। ଆମେ ଗୋଟେ ଗାଇଡ଼ କରିଥିଲୁ ଯେ ନେକ୍ସଟ ସଭାକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ତାଙ୍କ ଆଭିମୁଖ୍ୟ ଯେ ତାଙ୍କ ସଭାସ୍ଥଳରେ ମହିଳା ସୁରକ୍ଷିତ କି ନାହିଁ, ଯଦି ମହିଳାଙ୍କ ସହିତ କାଲି କିଛି ଅଘଟଣ ଘଟିବ କିଏ ଦାୟୀ ରହିବ। ତେଣୁ ମୁଖ୍ୟମନ୍ତ୍ରୀ ଠିକ୍ ଭାବିଲେନି କି ଆମକୁ ଉତ୍ତର ଦେବା ପାଇଁ। ତେଣୁ ଆମେ କଳା ପତାକା ପଟୁଆର ବା ବ୍ଲାକ୍ ଫ୍ଲାଗ ମାର୍ଚ୍ଚ କରି ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ପ୍ରତିବାଦ।